ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ରାମାନୁଜନ ପରୀକ୍ଷାରେ ଆସିବାକୁ ଥିବା କେତୋଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟା ଉଭୟ ଷଷ୍ଠ ଓ ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରାୟତଃ ସମାନ ଆସିବ, ଟିକିଏ ଏପଟ ସେପଟ ହୋଇପାରେ କ୍ୱେଶ୍ଚନ୍, କିନ୍ତୁ ବିଷୟବସ୍ତୁ ସମାନ ରହିବ। ଠିକ୍ ଅଛି। ଏଣୁ ପିଲାମାନେ ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯିବ, ଏଠାରେ ବତାଯିବ ତୁମକୁ, ସେହିପରି ପ୍ରଶ୍ନ ଗୁଡ଼ିକ ଆସିବ, ସେହି ବିଷୟବସ୍ତୁରୁ ଆସିବ, ଖାଲି ପ୍ରଶ୍ନଟି ପରିବର୍ତ୍ତନ ହେବ। ଠିକ୍ ଅଛି, ସେହିପରି ଆସିବ। ଏଣୁ ପ୍ରଶ୍ନର ଉତ୍ତର ବୁଝିବା ସକାଶେ ତୁମେ ସେ ବିଷୟବସ୍ତୁକୁ ବୁଝିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆମେ 1 ନମ୍ବରରୁ ଆମେ ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର କହିଛି, 4550 ସହ ତା'ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ସ୍ଥିର କର। 6ଟି ସଂଖ୍ୟା କହିଥିଲେ ଆମେ କ'ଣ କରିବା? ଏତିକିରେ 6 ଗୁଣନ କରିବା, କିନ୍ତୁ ତା ସହିତ କହିଛି ସହିତ, ଏଣୁ ଏଇ ସଂଖ୍ୟାଟି ବି ମିଶିବ। ଏଣୁ 6 ଗୁଣ ଏଇଟା ଏ ହେଇଯିବ 7 ଗୁଣ। ଏଣୁ ଆମେ କ'ଣ କରିବା? 4550 ଗୁଣନ 7 କରିବା। ଗୁଣନ କରିକି ଉତ୍ତର ବାହାର କରିବ ତୁମେ। ଠିକ୍ ଅଛି, ମୁଁ ବିଷୟବସ୍ତୁ ଏଠାରେ ତୁମକୁ କ୍ଲିଅର୍ କରାଉଛି। ଆଚ୍ଛା, ଯଦି ଏଇଟା ସହ ଦେଇନଥିବ, 4550ର ନିକଟବର୍ତ୍ତୀ 6ଟି ସଂଖ୍ୟା, ତାହେଲେ ଆମେ କେବଳ 6 ଗୁଣନ କରିବା। ଯୁଗ୍ମ ସଂଖ୍ୟା ଦେଇଥିବ, 8 ଦେଇଥିବ, 10 ଦେଇଥିବ, ଯେତିକି ଦେଇଥିବ ସେତିକି ଗୁଣନ କରିଦେବା। ଏବଂ ଯଦି ତା ସହ କହିଥିବ ତାହେଲେ ଆମେ କ'ଣ କରିବା? ଏଠି ଯଦି 8ଟି କହିଥିବ, ତା ସହିତ ଇଏ କହିଥିବ, ତାହେଲେ ଆମେ 9 ଗୁଣନ କରିବା। ଠିକ୍ ଅଛି। ଏଠି ସଂଖ୍ୟା ଅଲଗା ଦେବ, ବୁଝିପାରିଲ? ଏଇଠି ବି ଅଲଗା ଦେବ, ସେମ୍ କ୍ୱେଶ୍ଚନ୍ ଆସିବ। ତାପରେ 2 ନମ୍ବର, 5, 6, 9, 2, 8, 7 ଓ 0କୁ ବ୍ୟବହାର କରି ସର୍ବାଧିକ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। କେତୋଟି ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟାଟି ଲେଖ। ଆଚ୍ଛା ପିଲାମାନେ ଦେଖ, ଏଥିପାଇଁ କ'ଣ କରିବା? ଆମେ ଅଙ୍କ ଦେଖିବା, 7ଟି ଅଛି, 1, 2, 3, 4, 5, 6, 7, 7 ଅଛି। ଏଣୁ ତା ପାଇଁ ସୂତ୍ର ହେଲା, ଯେତୋଟି ଅଙ୍କ ଅଛି ଆମେ ଲେଖିବା, 7 ଲେଖିବା, ଗୁଣନ ତାଠୁ 1 କମ୍ କରିବା, 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1। ଠିକ୍ ଅଛି, ଏଇଟା ହେଇଗଲା ସୂତ୍ର। କିନ୍ତୁ ଆମେ ଆଉ ଗୋଟେ କଥା ଦେଖିବା, ଯଦି ପ୍ରଶ୍ନରେ ଆମକୁ 0 ଦେଇଥିବ ତାହେଲେ ଏଇ ପ୍ରଥମ 7 କ'ଣ ହେବ? ସେ 1 କମ୍ ହେଇଯିବ, କାରଣ ଆମେ 0କୁ ଆଗରେ ବ୍ୟବହାର କରିକି ସଂଖ୍ୟା ଗଠନ କରିପାରିବା ନାହିଁ। ଠିକ୍ ଅଛି। ଆଉ ଯଦି 0 ଦେଇନଥିବ ତାହେଲେ ଏଇ ସୂତ୍ରରେ ଆମେ ତା'ର ଉତ୍ତର ବାହାର କରିଥାନ୍ତେ। 0 ଦେଇପାରେ, ନ ଦେଇପାରେ। ଏଣୁ 0 ଯଦି ନଦେଲା ତୁମେ ଏଇ ସୂତ୍ର ପକାଇବ। ଯେତୋଟି ସଂଖ୍ୟା, 5ଟି ଯଦି ଅଙ୍କ ଦେଇଛି, 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 କରିବ। ଠିକ୍ ଅଛି। 4ଟି ଅଙ୍କ ଦେଇଥିଲେ 4 ଗୁଣନ 3 ଗୁଣନ 2 ଗୁଣନ 1। ଠିକ୍ ଅଛି। ଆଉ ଯଦି 0 ଦେଇଥିବ ତାହେଲେ ପ୍ରଥମ ସଂଖ୍ୟା କ'ଣ କରିବ? ତୁମେ 1 କମ୍ କରିଦେବ। ଏଣୁ ଦେଖ, 6 ଗୁଣନ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 ହେବ। ଠିକ୍ ଅଛି। ଏଇ 7ଟା 1 କମିଯିବ ପ୍ରଥମ ସଂଖ୍ୟା ଯଦି 0 ଦେଇଥିବ। ଠିକ୍ ଅଛି। ଏଣୁ ଗୁଣନ କରିଦେବା। ଗୁଣନ କରିଲେ କେତେ ହେଲା? 4320। ଆମେ 4320ଟି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ପିଲାମାନେ ଦେଖ, 5 ଜଣ 5 ଦିନରେ 125ଟି ଚିତ୍ର କରନ୍ତି, 10 ଜଣ 15 ଦିନରେ କେତୋଟି ଚିତ୍ର କରିବେ? ଠିକ୍ ଅଛି। ନିଶ୍ଚିତ ଭାବରେ ଐକିକ ଧାରା ଗୋଟେ ପଡ଼ିବ। ତୁମେ ଲେଖିଦିଅ, 5 ଜଣ 5 ଦିନରେ କରନ୍ତି କେତେ? 125ଟି ଚିତ୍ର। ସିଧା ଏଥିରେ କ'ଣ ଆମକୁ ପୁରା ଐକିକ ଧାରା ହିସାବରେ କରିବାର ନାହିଁ, ଡାଇରେକ୍ଟ କରିବା। ଏବେ ଦେଖ, ଏଇ 5 ଜଣଟା 10 ଜଣ ହେଇଗଲା ଲେଖିଦେବା, ଆଉ 5 ଦିନ ଯେଉଁ ଥିଲା 15 ଦିନ ଲେଖିଦେବା। ଠିକ୍ ଅଛି। 10 ଜଣ 15 ଦିନରେ କରିବେ। ଦେଖ, ଜଣ ଲୋକ ସଂଖ୍ୟା 2 ଗୁଣ ବଢ଼ିଲା, ଦିନ ସଂଖ୍ୟା 3 ଗୁଣ ବଢ଼ିଲା। ଏଣୁ ଏଇ ଯେଉଁ 125 ଥିଲା ତାକୁ ଆମେ 2 ଆଉ 3 ଦ୍ୱାରା ଗୁଣନ କରିବା। ବୁଝିଗଲା? 125 ଗୁଣନ 2 ଗୁଣନ 3 ମାନେ 2 3 6, 125 ଗୁଣନ 6 କରିବ 750ଟି ଚିତ୍ର। ଠିକ୍ ଅଛି। ତାପରେ 4 ନମ୍ବର ଦେଖ ପିଲାମାନେ, ମଜା ଆସିଯିବ ତୁମକୁ। ଠିକ୍ ଅଛି। 1, 2, 3, 4, 5, 6, 5, 4, 3, 2, 1ର ବର୍ଗମୂଳ କେତେ? ଠିକ୍ ଅଛି ପିଲାମାନେ, ଏଇଟା ତୁମେ ନିଜେ ମୋତେ କମେଣ୍ଟରେ ଜଣେଇବ ୟାର ଉତ୍ତର କେତେ ହେବ। ମୁଁ ତା ପାଇଁ ସୂତ୍ର ବତାଉଛି କେଉଁ ଟ୍ରିକ୍ ହିସାବରେ ହୁଏ। ଦେଖ, ଏଠି 1 2 1 ମାନେ 2 ଯାଇ ଯାଇଛି, ପୁଣି 1କୁ ପଛକୁ ଫେରିଛି, ଏଣୁ ଏଠି ତାର ବର୍ଗମୂଳ 2ଟା 1 ହେବ। ଏଠି ଦେଖ, 1 2 3 ମାନେ 3 ଯାଇ ଯାଇଛି, ପୁଣି 2 1 ପଛକୁ ଫେରିଛି, ତାର ବର୍ଗମୂଳ 3ଟା 1 ହେବ।
ଏଇଠି ସେମିତି 1, 2, 3, 4, 4 ଯାଏ ଆସିଛି, ପୁଣି 3, 2, 1 ଫେରିଛି, 4, ଏଣୁ 4ଟା 1 ହେଇଛି। ସେହିପରି ଭାବରେ 1, 2, 3, 4, 5, 4, 3, 2, 1, 5 ଯାଇ ଆସିଛି, ଏଣୁ 5ଟା 1 ତାର ଭଲ। ଏଇଠି 6 ଯାଇ ଆସିଛି, କେତେ ହେବ ତୁମେ ଏଠାରେ ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି, ଏ ସଂଖ୍ୟାର ବର୍ଗମୂଳ ତୁମେ ନିଜେ ମୋତେ କମେଣ୍ଟ କରିକି ଜଣେଇବ। ତାପରେ 5 ନମ୍ବର, 13 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 3 ମିଟର ବଢ଼ିଗଲେ କ୍ଷେତ୍ରଫଳ କେତେ ବଢ଼ିଯିବ? ଆମେ ଲେଖିଦେବା ବାହୁ କେତେ 13 ମିଟର, କ୍ଷେତ୍ରଫଳ କେତେ ବାହୁ ଗୁଣନ ବାହୁ, 13 ଗୁଣନ 13 ସମାନ 169 ବର୍ଗ ମିଟର। ବାହୁ 3 ମିଟର ବଢ଼ିଗଲେ କହିଛି, ବାହୁକୁ ବଢ଼େଇ ଦେବା, 13 ଯୋଗ 3 16 ମିଟର ହେଇଗଲା। କ୍ଷେତ୍ରଫଳ କେତେ ହେବ? 16 ଗୁଣନ 16 ସମାନ 256 ବର୍ଗ ମିଟର। ଠିକ୍ ଅଛି, ଏଣୁ କ୍ଷେତ୍ରଫଳ ବଢ଼ିଯିବ କେତେ? ଆମେ 256 ବିଯୋଗ 169 କରିଦେବା, ସମାନ ହେଇଯିବ କେତେ? 87 ବର୍ଗ ମିଟର। ତାପରେ 6 ନମ୍ବର ଆମକୁ ଦେଇଛି ଏକ୍ସ ସମାନ 3, ୱାଇ ସମାନ 4 ଓ ଜେଡ଼୍ ସମାନ 5 ହେଲେ x square plus y square plus z square plus 2 x y plus 2 y z plus 2 z ଏକ୍ସର ମାନ ନିର୍ଣ୍ଣୟ କର। ଏଇଟା ଗୋଟେ ସୂତ୍ର ଅଛି ପିଲାମାନେ, x plus y plus z whole square equal to x square plus y square plus z square plus 2 x y 2 y z 2 z x। ଏଣୁ ଆମେ ସୂତ୍ର ପକାଇବା, x plus y plus z whole square, x ଜାଗାରେ ଲେଖିବା 3, ୱାଇ ଜାଗାରେ 4, ଜେଡ଼୍ ଜାଗାରେ 5, ଆମକୁ ପ୍ରଶ୍ନରେ ଦେଇଛି, ତାର ହୋଲ୍ ସ୍କୋୟାର ଲେଖିଦେବା, ଯୋଗ କରିଦେବା, 3 4 5 କେତେ ହେଇଗଲା 12, 12ର ସ୍କୋୟାର ସମାନ କେତେ 144 ଉତ୍ତର ଆସିଯିବ। ତାପରେ 7 ନମ୍ବର, 7 ନମ୍ବର କହିଛି ମାଇନସ୍ 468 ଗୁଣନ ମାଇନସ୍ 4 ଯୋଗ 468 ଗୁଣନ 98 ଯୋଗ 468 ଗୁଣନ ମାଇନସ୍ 2 ସମାନ କେତେ? ପିଲାମାନେ ଏଇଟା କ'ଣ ଆମେ କମନ୍ ନେଇକରିବା, ସରଳ କର। ଦେଖ ବଣ୍ଟନ ନିୟମର ପ୍ରୟୋଗ ହେଇଛି ଏଠାରେ, ତୁମକୁ କନଫ୍ୟୁଜ୍ କରିବା ପାଇଁ ପ୍ରଶ୍ନ କ'ଣ କରିଛି ଦେଖ, ମାଇନସ୍ 468 ଗୁଣନ ମାଇନସ୍ 4, ଅର୍ଥାତ୍ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଧନାତ୍ମକ ହୁଏ। ଏଣୁ ତୁମେ ପିଲାମାନେ କ'ଣ କରିବ, ପ୍ରଥମେ ଦୁଇଟାକୁ ଧନାତ୍ମକ ଲେଖିଦେବ। ଠିକ୍ ଅଛି, 468 ଗୁଣ 4 ତାର ମୂଲ୍ୟ ସମାନ, ତାପରେ ଯାହା ଦେଇଛି ପ୍ରଶ୍ନ ଲେଖିଦେବ। ଏବେ କ'ଣ କରିବ, 468କୁ କମନ୍ ନେଇଯିବ। ଠିକ୍ ଅଛି, କମନ୍ ନେଇଗଲେ ଏଠି ରହିଲା କେତେ 4, ଏଠି ରହିଲା 98, ଯୋଗ ଦେଇକି 98 ଲେଖିବ, ଏଠି ମାଇନସ୍ 2 ଅଛି, ବିଯୋଗ 2 ଲେଖିବ, ଏବଂ 468 ଗୁଣନ 4 98 ଯୋଗ କରିବ 102, 102ରୁ 2 ବିଯୋଗ କରିଦେବ 100, 468 ଗୁଣନ 100 କରିବ, ଦୁଇଟି ଶୂନ ଲଗେଇଦେବ, ବୁଝିଗଲେ 46,800 ଉତ୍ତର ପାଇଯିବ। 8 ନମ୍ବର ପାଇଁ ପିଲାମାନେ ଦେଖ ସୂତ୍ର ଅଛି, ପ୍ରଶ୍ନ ବୁଝ ପ୍ରଥମେ, 51 ଠାରୁ 95 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏମିତି ଯଦି ଦେଲା ତା ପାଇଁ ସୂତ୍ର ମନେ ରଖ, ଲେଖିଦିଅ, ବଡ଼ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 ବିଯୋଗ ସାନ ସଂଖ୍ୟା ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା ବିଭକ୍ତକ 2। ଠିକ୍ ଅଛି। ଆଚ୍ଛା ଦେଖ, ଏଇ ବଡ଼ ସଂଖ୍ୟା କେତେ 95, ଏଠି 95 ଗୁଣ 96 ବିଭକ୍ତକ 2 କରିବା, ବିଯୋଗ ଏଠି ସାନ ସଂଖ୍ୟା କେତେ 91, 91 ଗୁଣ ତାର ପୂର୍ବବର୍ତ୍ତୀ ସଂଖ୍ୟା 50, 50 ବିଭକ୍ତକ 2। ଠିକ୍ ଅଛି, ସମାନ ହେଇଗଲା କେତେ 95, ଏଇଟା 2କୁ 96ରେ କାଟିଦେବ କେତେ ହେଇଯିବ 48, ଆଉ 50କୁ 2ରେ କାଟିଦେବ 25, 95 ଗୁଣନ 48 କରିବ 4560 ହେଇଯିବ, ଆଉ 51 ଗୁଣନ 25 କରିବ 1275 ହେବ, ବିୟୋଗ କରିଦେବ 3285 ଉତ୍ତର ବାହାରିବ। ଠିକ୍ ଅଛି, ତାପରେ ଦେଖିବା 9 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 257, 286 ଓ 344କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ ଓ ସେ ଭାଗଶେଷଟି କେତେ? ପିଲାମାନେ ଏମିତି ଦେଲେ କ'ଣ କରିବ, ପ୍ରଥମେ ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିଯୋଗ କରିବ, ଯେଉଁ ସଂଖ୍ୟାରୁ ଆମେ ବିଯୋଗ କରିବା ବଡ଼ ସଂଖ୍ୟାରୁ। ଠିକ୍ ଅଛି, 286 ବିଯୋଗ 257 କରିବ 29 ହେଇଗଲା, 344 ବିଯୋଗ 257 କରିବ 87 ହେଇଗଲା, 344 ବିଯୋଗ 286 କରିବ 58 ହେଇଗଲା। ବର୍ତ୍ତମାନ 29, 87 ଏବଂ 58ର ଗସାଗୁ ବାହାର କରିବ। ଠିକ୍ ଅଛି, ଗସାଗୁ ବାହାର କରିଦେବା, ଗସାଗୁ 29 ହେଇଯିବ, 29କ ପଣିକା ଯିଏ ଜାଣିଛି 29 1 29, 29 30 87, 29 ଦୁଣେ 58। ଠିକ୍ ଅଛି, ଗସାଗୁ କେତେ ହେଇଗଲା 29 ହେଇଗଲା, କେତେ ହେଇଗଲା 29। ଠିକ୍ ଅଛି, ଏବଂ ହରଣ କରିବ, ଭାଗଶେଷ କେତେ କହିଛି ବୁଝିଗଲା, ଏଣୁ ହରଣ କରିବ 11 ଭାଗଫଳ ହେବ ଏବଂ ଭାଗଶେଷ 25, ଅତଏବ ସେ ଭାଗଶେଷଟି କେତେ ଆମକୁ ଉତ୍ତରରେ ଲେଖିବାର ଅଛି। ଭାଗଶେଷ ହେଉଛି 25। ଠିକ୍ ଅଛି। 10 ନମ୍ବର, ତିନୋଟି ଘଣ୍ଟା ପ୍ରଥମେ ଏକ ସମୟରେ ବାଜି ଯଥାକ୍ରମେ 10, 12, 18 ସେକେଣ୍ଡ ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାଠି ବାଜିବେ? କେତେ ସମୟ ବ୍ୟବଧାନରେ ଏକାଠି ବାଜିବେ ତାର ବାହାର କରିବା ପାଇଁ ଆମେ କ'ଣ କରିବା? ଲସାଗୁ ବାହାର କରିବା। କାହାର? 10, 12 ଆଉ 18 ଲସାଗୁ ବାହାର କରିବା। ଲସାଗୁ ହେଇଗଲା କେତେ ପିଲାମାନେ? ଲସାଗୁ ବାହାର କରିବ, 180 ହେଇଗଲା ଲସାଗୁ। ଏଇଟା ହେଉଛି ସେକେଣ୍ଡ, 180 ସେକେଣ୍ଡ। ଆଚ୍ଛା, ଆମକୁ ଦେଖ ପ୍ରଶ୍ନରେ ଦେଇଛି 2 ଘଣ୍ଟା। କ'ଣ ଦେଇଛି? 2 ଘଣ୍ଟା। 2 ଘଣ୍ଟାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। 1 ଘଣ୍ଟା ସମାନ 3600 ସେକେଣ୍ଡ। 2 ଘଣ୍ଟା ସମାନ ଗୁଣନ କରିଦେଲେ କେତେ? 7200 ସେକେଣ୍ଡ। କେତେ ଥର ବାଜିବ? 7200 ହରଣ 18 କରିବା। ଠିକ୍ ଅଛି, ଲେଖିଦେବ 7200 ହରଣ 180 ସମାନ କେତେ ବାହାରିବ? 40। 40 ଥର ଏକାଠି ବାଜିବେ। କେତେ ସେକେଣ୍ଡ ବ୍ୟବଧାନରେ ବାଜିବେ ପିଲାମାନେ ସେଇଟା ପଚାରିଥିଲେ ତୁମେ ଲେଖିଥାନ୍ତ 180 ସେକେଣ୍ଡ ବ୍ୟବଧାନରେ। ଠିକ୍ ଅଛି, ତାକୁ ମିନିଟ୍ କରିକି ଲେଖିପାରିବ। ପ୍ରଶ୍ନ ହିସାବରେ ଆମେ ଉତ୍ତର ବାହାର କରିବା। 11 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 23। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 1.1 ବିଭକ୍ତକ 3 ଗୁଣ ହେଲେ ସଂଖ୍ୟା ଦୁଇଟି କେତେ? ଆଚ୍ଛା, 1.1 ବିଭକ୍ତକ 3 ସମାନ ତାକୁ ଆମେ କ'ଣ କରିଦେବା? ଅପ୍ରକୃତ ଭଗ୍ନାଂଶ 3 1 3 1 4, 4 ବିଭକ୍ତକ 3 ଗୁଣ। ଏବେ ସଂଖ୍ୟା ବାହାର କରିବା। ଦେଖ ପିଲାମାନେ, ଗସାଗୁ ଦେଇଛି 23 ଆଉ 4 ବିଭକ୍ତ 3, 23 ଗୁଣନ 4 କଲେ ବଡ଼ ସଂଖ୍ୟା ବାହାରିବ, 23 ଗୁଣନ 3 କଲେ ସାନ ସଂଖ୍ୟା ବାହାରିବ। ଏଣୁ ସାନ ସଂଖ୍ୟା ସମାନ ଲେଖିବା 23 ଗୁଣନ 3 କରିଦେବା 69, ଏବଂ ବଡ଼ ସଂଖ୍ୟା ଲେଖିବା 23 ଗୁଣନ 4 କରିଦେବା 92। ସଂଖ୍ୟା ଦୁଇଟି କେତେ? 69 ଆଉ 92। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 12 ନମ୍ବର ଆମକୁ କହୁଛି 0.123, 2 ଆଉ 3 ଉପରେ ରେଖା ଦେଇଛି, କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଦେଖ ମୁଁ ଏଠି ବୁଝାଉଛି, 0.12 ଉପରେ ଯଦି ରେଖା ଥାଏ କ'ଣ କରିବା ଆମେ? ଯେଉଁଥିରେ ରେଖା ଥାଏ ତାକୁ ଲେଖିବା, ପୁରା ସମ୍ପୂର୍ଣ୍ଣ ସଂଖ୍ୟାକୁ ଲେଖିବା। 12 ଅଛି, 1 2 ଲେଖିଦେବା 12, ଏବଂ ଉଭୟଥିରେ ରେଖା ଅଛି ଆଉ କିଛି ସଂଖ୍ୟା ନାହିଁ। ଏଣୁ ଯେଉଁ ସଂଖ୍ୟାରେ ରେଖା ଅଛି ଯେତୋଟିରେ, ଦୁଇଟିରେ, ଏଣୁ ଦୁଇଟି 9 ଆମେ ହରରେ ଲେଖିବା। ଠିକ୍ ଅଛି, ତାକୁ ଲଘିଷ୍ଠ କରିଦେବ, କଟୁଛି, 3ରେ କାଟିଦେବ, 3 ଚଉ 12, ଏଇଟା ହେଇଯିବ 33। ଠିକ୍ ଅଛି, ଏବେ ଆଉ ଗୋଟେ ଦେଖିବା। 0.12 ଅଛି, 2 ଉପରେ ରେଖାଙ୍କ ଦେଇଛି। ପ୍ରଥମେ ଲେଖିଦେବ ପୁରା ସମ୍ପୂର୍ଣ୍ଣ ସଂଖ୍ୟାକୁ 12। ଏବେ କେଉଁଥିରେ ରେଖାଙ୍କ ନାହିଁ ନା 1ରେ ରେଖାଙ୍କ ନାହିଁ, ଏଣୁ ବିଯୋଗ 1 କରିବା। ତାପରେ ଆମେ ଦେଖିବା ଯେ ଏ ହର କେମିତି କରିବା। ଗୋଟିଏ ସଂଖ୍ୟା ଉପରେ ରେଖାଙ୍କ ଅଛି, ଏଣୁ ଗୋଟିଏ 9 ଲେଖିବା, ଗୋଟିଏରେ ନାହିଁ, ଏଣୁ ତା ବଦଳରେ 0 ଲେଖିବା। ଠିକ୍ ଅଛି, 12ରୁ 1 ବିଯୋଗ କରିଦେବ 11, 11 ବିଭକ୍ତକ 90। ବର୍ତ୍ତମାନ ଆମେ ଆମ ପ୍ରଶ୍ନକୁ ଆସିବା। 0.123, 2 ଆଉ 3 ଉପରେ ରେଖାଙ୍କ ଦେଇଛି, ସମ୍ପୂର୍ଣ୍ଣ ସଂଖ୍ୟା ଲେଖିବା କେତେ? 123। ବିଯୋଗ କେଉଁଥିରେ ରେଖାଙ୍କ ନାହିଁ? 1ରେ ରେଖାଙ୍କ ନାହିଁ, ଏଣୁ ବିଯୋଗ 1 କରିବା। ତାପରେ ଦେଖିବା କେତୋଟି ସଂଖ୍ୟାରେ ରେଖାଙ୍କ ଅଛି ନା ଦୁଇଟିରେ, ଏଣୁ ଦୁଇଟି ନ ଲେଖିବା। କେତୋଟିରେ ନାହିଁ ଏଇଟା ଦେଖିଲା ବେଳେ ପିଲାମାନେ ଦଶମିକର ପରବର୍ତ୍ତୀ ସଂଖ୍ୟା ଅଙ୍କ ଗୁଡ଼ିକୁ ଖାଲି ଦେଖିବ। ଠିକ୍ ଅଛି, ଗୋଟିଏ ନାହିଁ, ଏଣୁ ଗୋଟିଏ 0 ଲେଖିବା। 123 ବିଯୋଗ 1 ସମାନ 122 ବିଭକ୍ତକ 990, ତାକୁ କାଟିଦେବା। ଠିକ୍ ଅଛି, 2 ଦ୍ୱାରା ଲଘିଷ୍ଠ କରିଦେବ, ସମାନ କେତେ ହେଇଯିବ? 61 ବିଭକ୍ତକ 495। ଠିକ୍ ଅଛି, କାଟା ଟିକେ ଟିକେ ଭୁଲ ହେଇଯାଇଛି ପରି ମୋତେ ଲାଗୁଛି ନା, 2ରେ କାଟିଲି, ଆଉ ଥରେ କାଟିଦେବା। ଦେଖ 2ରେ କାଟିଲେ କେତେ ହେବ? 2 1 12। ଠିକ୍ ଅଛି, 2 1 2, ଏଇଟା 2ରେ କାଟିଲେ 2 ଚଉ 8। ଠିକ୍ ଅଛି, ଏଠି ପଲେଇଗଲା କେତେ? 18, 2 9 18। ଠିକ୍ ଅଛି, 2 9 18 ହେଇଗଲା, 10 2 5 10। ଆଚ୍ଛା ଠିକ୍ ଅଛି, ଚାଲ 13 ନମ୍ବର। 13 ନମ୍ବର ଦେଖ ପିଲାମାନେ, 100 ଲିଟର ମିଶ୍ରଣରେ ଫିନାଇଲ୍ ଓ ପାଣିର ଅନୁପାତ 2:3। କେତେ ଲିଟର ମିଶ୍ରଣ କାଢ଼ି ନେଲେ ତା ବଦଳରେ ପାଣି ମିଶାଇ ଦେଲେ ଫିନାଇଲ୍ ଓ ପାଣିର ଅନୁପାତ 1:4 ହେବ? ଠିକ୍ ଅଛି, ଆମେ ଲେଖିବା। ଦେଖ 2:3 ଦେଇଛି, ମନେକର ଏଠି ଆମେ ଫିନାଇଲ୍କୁ ନେଇଯିବା 2x ଆଉ ପାଣିକୁ ନେଇବା 3x, ମୋଟ ହେଇଗଲା କେତେ? 5x। ଆଉ ତାର ପରିମାଣ ହେଉଛି କେତେ? 100 ଲିଟର। 5x ସମାନ 100 ଲିଟର, ଏକ୍ସ ସମାନ କେତେ? 100 ହରଣ 5 କରିବା, 20 ଲିଟର ବାହାରିଗଲା। ଠିକ୍ ଅଛି, ଏଣୁ 2x ସମାନ କେତେ ହେବ? 40 ଲିଟର। 3x ସମାନ କେତେ ହେବ? 60 ଲିଟର। ବୁଝିଗଲା, ଗୋଟେ ଫେଜ୍ ଗଲା ପ୍ରଶ୍ନର। ପୁଣି ଦେଖିବା, ଆମକୁ କହୁଛି ପୁଣି ଯଦି ଆମେ କ'ଣ ଫିନାଇଲ୍କୁ କାଢ଼ିକି ପାଣି ମିଶାଇଲେ 1:4 ହେବ। ଏଥିରେ ମନେକର ଏଇଟା ଫିନାଇଲ୍ ଯଦି ଏକ୍ସ ହେଲା, ପାଣି କେତେ? 4x। ଦୁଇଟା ମଧ୍ୟ ମିଶାଇଲେ କେତେ? 5x ହେଉଛି। 5x ସମାନ 100 ଲିଟର ମିଶ୍ରଣ ସେଇଟା ବି ଅଛି।
ଏକ୍ସ ସମାନ 20 ଲିଟର ବାହାରିଗଲା। ଠିକ୍ ଅଛି, ଆଉ 4 ଏକ୍ସ ସମାନ 80 ଲିଟର ବାହାରିଗଲା। ଏବେ ଦେଖିବା ଆମେ ଯେଉଁ ପ୍ରଥମେ ମିଶ୍ରଣ ଥିଲା 40 ଲିଟର ଫିନାଇଲ୍ ରହୁଥିଲା 100 ଲିଟର ମିଶ୍ରଣରେ, ବର୍ତ୍ତମାନ କେତେ ହେଇଗଲା? 20 ଲିଟର ହେଇଗଲା। କେତେ ଲିଟର ହେଇଗଲା? 20 ଲିଟର। ଏଣୁ 20 ଲିଟର ଏଇଟା 2 ଗୁଣ କମିଯାଇଛି, ଏଣୁ ମିଶ୍ରଣ ମଧ୍ୟ କମିଯିବ। ଠିକ୍ ଅଛି, 100 ହରଣ 2 କରିଦେବା, 50 ଲିଟର। କେତେ? 50 ଲିଟର। ଏଣୁ 50 ଲିଟର ଯଦି ଆମେ କାଢ଼ିକି ତା ବଦଳରେ ପାଣି ମିଶାଇଯିବା, ତାର ଅନୁପାତ 1:4 ହେବ। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ 14 ନମ୍ବର। ଗୋଟେ ସଂଖ୍ୟା ଦେଇଛି ଦେଖ, ଏବଂ ତାର ପ୍ରାମାଣିକ ରୂପରେ ଲେଖିବା ପାଇଁ କହୁଛି। ବହୁତ ସହଜ। ଦେଖ, ଯେଉଁ ସଂଖ୍ୟା ଦେଇଥିବ ତୁମେ କ'ଣ କରିବ? ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଦେବ। ଠିକ୍ ଅଛି, ଆଉ ତାପରେ ଯେଉଁ ସଂଖ୍ୟା ଅଙ୍କ ଗୁଡ଼ିକ ଅଛି ଲେଖିବ, ଶୂନକୁ କେବଳ ଲେଖିବ ନାହିଁ। ଠିକ୍ ଅଛି, ଏଇ ଅଛି ଶୂନ ଅଛି, ଶୂନକୁ ଲେଖିନି, ତାପରେ ଗୁଣନ ଚିହ୍ନ ଦେବ, ତାପରେ 10 ଲେଖିବ। ତାପରେ ଦେଖିବ ଦଶମିକ ତୁମେ ଯେଉଁଠୁ ବ୍ୟବହାର କରିଛ ତାପରେ ଡାହାଣକୁ କେତୋଟି ଅଙ୍କ ଅଛି। ଠିକ୍ ଅଛି, ଗଣିବା 1 2 3 4 5 6 7 8 9 10 11 12 13, 13ଟି ଅଛି, 10ର ଘାତ ଲେଖିଦେବ 13। ଠିକ୍ ଅଛି, ଉତ୍ତର ହେଇଗଲା। ଏଇଟା ହେଉଛି ପ୍ରାମାଣିକ ରୂପ। ଠିକ୍ ଅଛି, 8.445 ଗୁଣନ 10ର ଘାତ 13। ତାପରେ 15, 14, 13 ନମ୍ବର, 14 ନମ୍ବର। ଆଚ୍ଛା, 14 ନମ୍ବର ସେଇଟା ଥିଲା, ବର୍ତ୍ତମାନ 15 ନମ୍ବର। 15 ନମ୍ବର ଦେଖ ପିଲାମାନେ, 3ଟି କମଲା ଆଉ 2ଟି ସେଉର ଦାମ 21 ଟଙ୍କା ଦେଇଛି। 7ଟି କମଲା ଆଉ 6ଟି ସେଉର ଦାମ 53 ଟଙ୍କା। ତେବେ 9ଟି କମଲା 9ଟି ସେଉର ଦାମ କେତେ? ଆମେ ପ୍ରଥମେ 7ଟି ଆଉ 6ଟି କମଲାକୁ ଉପରେ ଲେଖିବା, ତା ତଲେ 3ଟି ଆଉ 2ଟି କମଲାକୁ ଲେଖିବା। ମୂଲ୍ୟ ଦେଖ 53 ଟଙ୍କା ଦେଇଛି। ଆଚ୍ଛା, ବର୍ତ୍ତମାନ ଦେଖ 7 ଆଉ 3କୁ ଯୋଗ କଲେ ସମାନ ହେଉଛି, ଆଉ 6 ଆଉ 2କୁ ଯୋଗ କଲେ ସମାନ ହେଉଛି କି ବିଯୋଗ? ବିଯୋଗ କଲେ 7 ବିଯୋଗ 3 କଲେ 4 ହେଉଛି, 6 ବିଯୋଗ 2 କଲେ 4 ହେଉଛି। ଯଦି ସମାନ ହେଉନଥାଏ ତାହେଲେ ଗୁଣନ କରିକି ସମାନ କରାଯାଏ। ଏମିତି ଥିଲେ ଆମେ କ'ଣ ଏଇ 7ରେ ତଲେ 3 ଅଛି, 3 ଗୁଣନ କରିଥାନ୍ତେ ଉପରେ, ଆଉ ତଲେ 3 ଅଛି, ଏଇଠି 7 ଗୁଣନ କରିଥାନ୍ତେ। ଯଦି ଯୋଗ କିମ୍ବା ବିଯୋଗରେ ସମାନ ହେଉନଥିବ ତାହେଲେ ଆମେ ସେମିତି କରିବା। ଏଠାରେ ସମାନ ହେଇଯାଉଛି ବିଯୋଗ କଲେ, ଏଣୁ ଆମେ ସିଧା ବିଯୋଗ କରିଦେବା। 7ରୁ 3 ବିଯୋଗ କଲେ 4, 6ରୁ 2 ବିଯୋଗ କଲେ 2, 4, 6ରୁ 2 ବିଯୋଗ କଲେ 4, 53ରୁ 21 ବିଯୋଗ କଲେ 32 ବାହାରିଗଲା। 4ଟି କମଲା 4ଟି ସେଉର ଦାମ 32 ଟଙ୍କା। ଆମେ ଗୋଟିଏ ସେଉର ବାହାର କରିଦେବା ଆଉ ଗୋଟିଏ କମଲା 4 ଦ୍ୱାରା ହରଣ କରିଦେବା, 32 ହରଣ 4 ସମାନ 8 ଟଙ୍କା। ଆମକୁ ପ୍ରଶ୍ନରେ ମାଗିଛି 9ଟି, ଏଣୁ 8 ଗୁଣନ 9, 9ଟି କମଲା 9ଟି ସେଉ, 8 ଗୁଣନ 9 କରିଦେବା ସମାନ କେତେ? 8 9 72। କେତେ? 8 9 72 ଟଙ୍କା ଉତ୍ତର ବାହାରିଯିବ। ଠିକ୍ ଅଛି, 16 ନମ୍ବର ସରଳ କରିବା ପାଇଁ କହୁଛି ପିଲାମାନେ, ଏ ନମ୍ବରଟି ମୁଁ ବୁଝାଉନାହିଁ, ଦେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ କରିବ। ଠିକ୍ ଅଛି, ଏଇଟା କ'ଣ ବରହ ଗୁମିଫେ ସୂତ୍ର ହିସାବରେ ବନ୍ଧନୀ ଦେଖିବ ପ୍ରଥମେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, ରେଖା ବନ୍ଧନୀ ନାହିଁ, ରେଖା ବନ୍ଧନୀ ଥିଲେ ରେଖା ବନ୍ଧନୀ ପ୍ରଥମେ ଫିଟାଯାଏ। ତାପରେ 17 ନମ୍ବର, 17 ନମ୍ବର ଦେଖ ପିଲାମାନେ ପ୍ରଶ୍ନ, ଗୋଟିଏ ବ୍ୟବସାୟୀ 480 ଟଙ୍କା ହିସାବରେ 2ଟି ଶାଢ଼ୀ ବିକ୍ରି କରି ଗୋଟିକରେ 20% ଲାଭ ଓ ଅନ୍ୟଟିରେ 20% କ୍ଷତି ହେଲା, ତେବେ ମୋଟ ବ୍ୟବସାୟୀର କେତେ ଲାଭ ବା କ୍ଷତି ହେଲା? ପିଲାମାନେ, ଏଠାରେ ମୁଁ ଗୋଟେ ଛୋଟିଆ ଧାରା ହିସାବରେ ବୁଝେଇବି ଯେଉଁଟା ତୁମେ ବହିରେ ପଢ଼ିଛ, କାରଣ ଏଠାରେ ଆମକୁ ଉତ୍ତର ଦରକାର। ଆଚ୍ଛା, ଆମେ ପ୍ରଥମେ ଲେଖିଦେବା ପିଲାମାନେ, ପ୍ରଥମେ ଲାଭ କେତେ? 20%। 20% ମାନେ କ'ଣ ନା 20 ବିଭକ୍ତକ 100, ତାକୁ କାଟିଦେବା, କାଟିଦେଲେ 20 କି 20, 20 ପଞ୍ଚା 100, 1 ବିଭକ୍ତକ 5। ଏଇଟା ଲାଭ ବୋଲେ ଦେଖ, ଲାଭ ପିଲାମାନେ କେଉଁଥିରୁ ହିସାବ କରାଯାଏ ତୁମେ ଜାଣିଛ ସବୁବେଳେ, କ୍ରୟ ମୂଲ୍ୟରୁ ଲାଭ ବା କ୍ଷତି। ଏଣୁ ଉପରଟା ହେଉଛି ଲାଭ, ତଳଟା ହେଉଛି କ୍ରୟ ମୂଲ୍ୟ। ଏଣୁ ବିକ୍ରୟ ମୂଲ୍ୟ କେତେ ହେବ? ଲାଭ ହେଇଛି ମାନେ ଯୋଗ କରିଦେବା, 5 ଯୋଗ 1 ସମାନ 6, ବିକ୍ରୟ ମୂଲ୍ୟ 6। କିନ୍ତୁ ପିଲାମାନେ ପ୍ରଶ୍ନରେ ଆମକୁ ବିକ୍ରୟ ମୂଲ୍ୟ ଦେଇଛି 480, ଏଣୁ 6 ନୁହେଁ, ବିକ୍ରୟ ମୂଲ୍ୟ କେତେ? 480। 6ର ପରିମାଣ ଯଦି 480 ହେଉଛି ତାହେଲେ 1ର ପରିମାଣ କେତେ ହେବ? 480 ହରଣ 6 ସମାନ କେତେ ହେଇଗଲା? 80। ଏବେ ଆମେ କ୍ରୟ ମୂଲ୍ୟ କେତେ ହେଇଛି? 5 ହେଇଛି, ଏଣୁ 5ର ମୂଲ୍ୟ କରି 80 ଗୁଣନ 5 କରିଦେବା। ଏଇଟା ପୁରା ସହଜିଆ ଧାରା, ସମାନ ବାହାରିଯିବ 400। ଠିକ୍ ଅଛି, ଆଉ ଯଦି ତୁମେ 100 ନେଇକି କରିବ ବହୁତ ବିଳମ୍ବ ଲାଗିବ, ନମ୍ବର ମଧ୍ୟ ବହୁତ ବଡ଼ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା ପୁନଶ୍ଚ କହୁଛି କ୍ଷତି 20%, ପୁଣି 20%ର ଭଗ୍ନାଂଶ ଲାଭର ଯେମିତି ବାହାର କଲେ ସେମିତି ବାହାର କରିଦେବ, 1 ବିଭକ୍ତକ 5, କିନ୍ତୁ ଏଇଟା କ୍ଷତି। ଆଚ୍ଛା, କ୍ଷତି 1, କ୍ରୟ ମୂଲ୍ୟ 5, ବିକ୍ରୟ ମୂଲ୍ୟ କ'ଣ ହୁଏ ନା ବିୟୋଗ ହୁଏ। ଏଣୁ ବିୟୋଗ କଲେ କେତେ ଗଲା? 4। କିନ୍ତୁ ବିକ୍ରୟ ମୂଲ୍ୟ 4 ଦେଇନି, କେତେ ଦେଇଛି? 480। ଏଣୁ 4ର ପରିମାଣ ଖୋଜି କେତେ? 480। 1 କେତେ? 4 ଦ୍ୱାରା ହରଣ କଲେ 480 ହରଣ 4 120 ହେଇଗଲା।
ଏଣୁ ଆମେ କ୍ରୟ ମୂଲ୍ୟ 5 ବାହାର କରିଦେବା। 120 ଗୁଣନ 5 ସମାନ 600। ଦେଖ କେମିତି ସିଧାସଳଖ ଭାବରେ ଆମେ ବିକ୍ରୟ ମୂଲ୍ୟ ବାହାର କରି 400 ଆଉ 600 ମୋଟ ଯୋଗ କରିଦେବା। କେତେ ଟଙ୍କାରେ ସେ କିଣିଥିଲା? 1000 ଟଙ୍କାରେ କିଣିଥିଲା। ଯୋଗ କରିଦେଲି, କିନ୍ତୁ ମୋଟ ବିକ୍ରୟ ମୂଲ୍ୟ ଆମକୁ ଦେଇଛି 480 ଲେଖାଏଁ ସେ ବିକ୍ରି କରିଛି, ଏଣୁ 960ରେ ବିକ୍ରି କରିଛି। କିଣିଥିଲା 1000ରେ, ବିକିଦେଲା 960ରେ। କ'ଣ ହେଲା? ଲାଭ ହେଲା କି କ୍ଷତି? ହଁ, କ୍ଷତି ହେଲା। ଠିକ୍ ଅଛି। କ୍ଷତି ସମାନ କେତେ? 1000 ବିଯୋଗ 960 ସମାନ 40 ଶତକଡ଼ା କ୍ଷତି କେତେ? 40 କ୍ଷତି ହେଲା। କେତେରୁ? 1000ରୁ। 1000 ବିଭକ୍ତକ ଗୁଣନ 100 କରିଦେବା, କାଟିଦେବ ଦୁଇଟା ସଂଖ୍ୟା, 4% କେତେ ବାହାରିବ? 4%। ଖାଲି ଶୂନ ଶୂନ କାଟିବାକୁ ପଡ଼ୁଛି। ପିଲାମାନେ, ଟିକେ ସାଉଣ୍ଡ କମ୍ ଆସୁଥିବ, କାରଣ ମୋର ଦେହ ଟିକେ ଭଲ ନାହିଁ, ବୁଝିହେଲା? କଥା ନ କହିବା କଥା, କିନ୍ତୁ ବହୁତ ଜଣ କମେଣ୍ଟ କଲେ ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀର ବନେଇବା ପାଇଁ ରାମାନୁଜନ, ସେଥିପାଇଁ ମୁଁ ବନେଇ ଦେଉଛି। ଠିକ୍ ଅଛି। ତାପରେ 18 ନମ୍ବର, 650 ଟଙ୍କାର 30 ଶତକଡ଼ାର 25 ଶତକଡ଼ା ଆମକୁ କହିଛି। ସମାନ ଲେଖିବ ସହଜ ଭାବରେ, 650 30 ଶତକଡ଼ା ମାନେ କ'ଣ? 30 ବିଭକ୍ତକ 100 ର ଫେର ଗୁଣନ 25 ଶତକଡ଼ା 25 ବିଭକ୍ତକ 100। କାଟିଦେବ, 25 ଚଉ 100, ଏଇଟା କାଟିଦେବ। ଠିକ୍ ଅଛି। ଏଇଟା ଦୁଇଟା ଶୂନ 100ର ଆଉ 30 ଆଉ 650 ଶୂନ କାଟିଦେବ। ଠିକ୍ ଅଛି। ଆଉ 65 ଗୁଣନ 3 କରିବ, ତଲେ ରହିଲା 4, 195 ବିଭକ୍ତକ 4। ତାଙ୍କୁ ଏମିତି ଲେଖିପାରିବ ମିଶ୍ର ଭଗ୍ନାଂଶ କରି ବା ଦଶମିକ କଲେ ଟଙ୍କା ପଇସା ଦଶମିକ 48 3.4 ହେଲା। ଏ ଯେଉଁ 3.3 ବିଭକ୍ତକ 4 ହେଲା, ତାକୁ 100 ଦ୍ୱାରା ଗୁଣନ କରିଦେବ, ମାନେ ପଇସା ବାହାରିଯିବ। ହେଲା, 4 ଗୁଣ କେତେ ହେଉଛି? 25, 25 ତିରି 75 ପଇସା ସମାନ 39 ଟଙ୍କା 75 ପଇସା ଲେଖିପାରିବ। ତାପରେ 19 ନମ୍ବର, ଚିନି ଦର 50% ବଢ଼ିଗଲା। ଜଣେ ବ୍ୟକ୍ତି ତାଙ୍କ ଚିନିର ଖର୍ଚ୍ଚ ପରିମାଣ କେତେ ଶତକଡ଼ା କମାଇ ଦେଲେ ତାଙ୍କର ଆଉ ଅଧିକ ଖର୍ଚ୍ଚ ହେବ ନାହିଁ? ମାନେ ଦାମ ବଢ଼ିଯାଇଛି, ଏଠାରେ ଆମେ ପରିମାଣ କମେଇବା। ଆଚ୍ଛା, ମନେକର ନେଇଯିବା ଦାମ ଥିଲା କେତେ? 100, ତାର 50% ବଢ଼ିଗଲା। 100ର 50% ମାନେ କ'ଣ? 50 ଟଙ୍କା ବଢ଼ିଗଲା। ଏଣୁ ହେଲା କେତେ? 150 ହେଇଗଲା। ଠିକ୍ ଅଛି। କିନ୍ତୁ କମେଇବା ତାକୁ, ହଁ କି ନାହିଁ? କମେଇବା ତାକୁ କେତେ କରିବା? 100 କରିବା। 150ରୁ 100କୁ ଆଣିଲେ କେତେ କମ୍ କରିବାକୁ ପଡ଼ିବ? 50 କମ୍ କରିବାକୁ ପଡ଼ିବ। ଏଣୁ 50 କମ୍ କରିବା କେତେରୁ? 150। ଲେଖିଦେବା 50 ବିଭକ୍ତକ 150 ଗୁଣନ 100 ଶତକଡ଼ା ବାହାର କରିବା। ଶୂନ ଶୂନ କାଟିଦେବ, 5 ତିରି 15 ସମାନ 100 ବିଭକ୍ତକ 3 ହେଇଯିବ। ତାକୁ ମିଶ୍ର ଭଗ୍ନାଂଶ କରିଦେବ, 33.1 ବିଭକ୍ତକ 3% ହେଇଯିବ। ଠିକ୍ ଅଛି। ତାପରେ 20 ନମ୍ବର, ଗୋଟେ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ 576 ବର୍ଗ ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ସ୍ଥିର କର। ପିଲାମାନେ, ଏଇଟା ତୁମ ମାନସାଙ୍କ ବହିରେ ଅଛି ପରିମିତିରେ, ଯେଉଁଟାକି ପଢ଼ା ହେଇନି ବିଦ୍ୟାଳୟରେ ଯାଇ ଶେଷ ପାଠ। ଠିକ୍ ଅଛି। ଏଥିରେ କ'ଣ ଅଛି ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମାନ କ'ଣ? 4 ଗୁଣନ ବାହୁର ବର୍ଗ। ଆମେ 4 ଏ ସ୍କୋୟାର, ବାହୁକୁ ଏ ନେଇଗଲେ 4 ଏ ସ୍କୋୟାର ସମାନ 576 ଦେଇଛି। ଏ ସ୍କୋୟାର ବାହାର କରିବା ସମାନ 4 ଏପଟେ ଆସିଲେ ହରଣ ହେଇଯିବ। 576 ହରଣ 4 ସମାନ 144 ବର୍ଗ ମିଟର। ଏ ସ୍କୋୟାର, ଏର ମୂଲ୍ୟ ବାହାର କରିବା ନାହିଁ, କାହିଁକି ନା ଆମକୁ ପୁଣି ସମଗ୍ର ପୃଷ୍ଠତଳ କହିଛି। କାହିଁକି ଦେଖ, ତାର ସୂତ୍ର ହେଉଛି 6 ଏକ୍ସ ସ୍କୋୟାର, ଏଣୁ ଏଠାରେ ବି ଏ ସ୍କୋୟାର ଲାଗୁଛି। ଏଣୁ ତାର ବର୍ଗମୂଳ ବାହାର କରିବାନି, ସିଧା ଏଇ ସ୍କୋୟାରରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖିବା 6 ଗୁଣ 6 ଗୁଣ 144 ସମାନ 864 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଦେଖିବା 21 ନମ୍ବର। 21 ନମ୍ବର କହିଛି ପିଲାମାନେ, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 18 24 ଦ୍ୱାରା ବିଭାଜ୍ୟ ହେବ? 18 24 ଦ୍ୱାରା ବିଭାଜ୍ୟ ଏବଂ 18 24ର ଲସାଗୁ ବାହାର କରିବା। ଲସାଗୁ ବାହାର କରିଦେବ ତୁମେ, କେତେ ହେଇଯିବ? 72 ହେଇଗଲା। ଆଚ୍ଛା, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ କଲେ କହିଛି, ଏଣୁ ଆମେ ହରଣ 12 କରିବା। 72 ହରଣ 12 ସମାନ 6। ଉତ୍ତର 6। ଅର୍ଥାତ୍ 12କୁ 6 ଦ୍ୱାରା ଗୁଣ କଲେ 72 ହେବ ଏବଂ 72 18 24 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 22 ନମ୍ବର ଦେଖ ପିଲାମାନେ, ଉଭୟ ଶ୍ରେଣୀରେ ଆସିବ ଏଇ କ୍ୱେଶ୍ଚିନ୍। ଠିକ୍ ଅଛି। ଆଜି ଗୁରୁବାର, 1720 ଦିନ ପରେ କେଉଁ ବାର ପଡ଼ିବ? ଆଜି ଗୁରୁବାର ଦେଇଛି ଆଜି। ଆଚ୍ଛା, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏଇ ଯେଉଁ ଅଛି ଦିନ ସଂଖ୍ୟା, ତାକୁ ଆମେ 7ରେ ହରଣ କରିବା। ହରଣ କରିଦେଲେ କେତେ ହେଇଗଲା? ଭାଗଶେଷ ହେଇଗଲା 5। ଭାଗଶେଷ ଯେତେ ବଢ଼ିବ ତୁମେ ସେତେ ଦିନ ଗଣିବ। ଦେଖ, ଗୁରୁବାର ଅଛି, ଆମେ 5 ଦିନ ଗଣିବା। କେତେ ଦିନ ଗଣିବା? 5 ଦିନ। ଗୁରୁବାର ପରେ କ'ଣ? ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର।
ଠିକ୍ ଅଛି, ଏମିତି ଗଣିବ। ଭାଗଶେଷ ଯେତେ ବାହାରିବ, ଏଠି ଯେଉଁ ସଂଖ୍ୟା ଦେଇଥିଲେ ସେମିତି କରିବ। ଆଉ ଯଦି ତାରିଖ ଦେଇଥିବ, ତାହେଲେ ଯେଉଁଦିନ ପରୀକ୍ଷା ହେଲା ସେଇଦିନ ତାରିଖରୁ, ବୁଝିଗଲା, ତୁମେ ତାକୁ ବିୟୋଗ କରିଦେବ, ଦିନ ସଂଖ୍ୟା ବାହାର କରିକି ଏହିପରି ଭାବରେ ବାହାର କରିବ। ତାପରେ 23 ନମ୍ବର, ଗୋଟେ ବୃତ୍ତାକାର ପଡ଼ିଆର ବ୍ୟାସ 154 ମିଟର। ତୁମେ ସେଇ ପଡ଼ିଆର ଚାରିପଟେ 5 ଥର ଘୁରି ଆସିଲେ କେତେ ବାଟ ଅତିକ୍ରମ କରିବ? ପିଲାମାନେ, ବ୍ୟାସ ବୃତ୍ତାକାର ଆସିଗଲେ ଆମକୁ ପାଇ ଲାଗେ। ପାଇର ମୂଲ୍ୟ ଦେଇନାହିଁ। ପ୍ରଶ୍ନରେ ଯଦି ଦେଇନଥିବ, ତ ଆମେ 22 ବିଭକ୍ତକ 7 ବ୍ୟବହାର କରିବ। ଠିକ୍ ଅଛି। ଆଚ୍ଛା, ଏଠି ବ୍ୟାସ ଦେଇଛି, ଆମେ ବ୍ୟାସର ସୂତ୍ର ପକାଇବା। ଦୁଇଟି ସୂତ୍ର ଅଛି ତାର ପରିଧିର, 2 ପାଇ ଆର୍ ଗୋଟେ ଅଛି, ଆର୍ ମାନେ ବ୍ୟାସାର୍ଦ୍ଧ ଦେଇଥିଲେ, ଆଉ ପାଏ ଡି ବ୍ୟାସ ଦେଇଥିଲେ। ଠିକ୍ ଅଛି। ଏଣୁ ପରିଧି ସମାନ କ'ଣ? ପାଏ ଡି। ପାଏ ଜାଗାରେ କେତେ ନେବା? 22 ବିଭକ୍ତକ 7 ଗୁଣନ 154। 754 କାଟିଦେବ, କେତେ ହେଇଗଲା? 22। 22 ଗୁଣନ 22 କରିଦେବ, କେତେ? 484 ମିଟର ହେଇଯିବ। ଏଇଟା ହେଉଛି ତାର ପରିଧି। କିନ୍ତୁ ଆମକୁ 5 ଥର ଘୁରିଲେ, 5 ଥର ଘୁରିଲେ ମାନେ 5 ଥର ତାର ପରିଧି ହେବ ଏମିତି। ଏଣୁ ଆମେ କ'ଣ କରିବା? 484 ଗୁଣନ 5 କରିଦେବା। ଗୁଣନ କଲେ କେତେ ହେଇଯିବ? 2420 ମିଟର ବା 2 କିଲୋମିଟର 420 ମିଟର ଲେଖିପାରିବ। ତାପରେ ଦେଖ ପିଲାମାନେ, 24 ନମ୍ବର। ଠିକ୍ ଅଛି। 2 ବର୍ଷ ପୂର୍ବେ ରାମର ବୟସ ହରି ବୟସର 3 ଗୁଣ ଥିଲା। 3 ବର୍ଷ ପରେ ରାମର ବୟସ ହରି ବୟସର 2 ଗୁଣ ହେବ। ତେବେ ରାମ ଓ ହରିର ବର୍ତ୍ତମାନ ବୟସ କେତେ? ଆମେ କ'ଣ ଲେଖିବା? ମନେକର 3 ବର୍ଷ ପୂର୍ବେ ହରିର ବୟସ ଏକ୍ସ ନେଇଯିବା। ହରିର ବୟସ ସାନ, ଏଣୁ ଏକ୍ସ ନେଇଯିବା। ରାମର କ'ଣ ଥିଲା? ତାର 3 ଗୁଣ ଥିଲା, 3x ବର୍ଷ ଥିଲା। ବର୍ତ୍ତମାନ କେତେ ହେବ? 3 ବର୍ଷ ପୂର୍ବେ ଏକ୍ସ ଆଉ 3x ଥିଲା, ଏବେ 3 3 ବଢ଼ିଯାଇଛି ବର୍ତ୍ତମାନ। ଏଣୁ ଲେଖିଦେବ ହରିର ବୟସ କେତେ? ଏକ୍ସ ପ୍ଲସ୍ 3, ଆଉ ରାମର ବୟସ 3x plus 3। ଆଚ୍ଛା, 3 ବର୍ଷ ପରେ କେତେ ହେବ? ଫେର 3 3 ବଢ଼ିବ। ଏଣୁ ଏକ୍ସ ପ୍ଲସ୍ 3 ଯୋଗ କଲେ କେତେ? ଏକ୍ସ ପ୍ଲସ୍ 6 ହେଇଯିବ, ଆଉ ଏଇଟା 3x plus 6 ହେଇଯିବ। ବୁଝିଗଲା? କିନ୍ତୁ ଆମକୁ କହୁଛି 2 ଗୁଣ ହେଇଯିବ। ଏଣୁ ଏଇ ରାମର ବୟସଟା, ଏଇଟା ହେଉଛି ରାମର ବୟସ, ହରିର ବୟସର 2 ଗୁଣ। ଏଣୁ ଏଇ ବୟସରେ 2 ଯଦି ଆମେ ଗୁଣନ କରିଦେବା, ତାହେଲେ ହରିର ବୟସରେ 2 ଗୁଣ କଲେ ଏଇଟା ରାମର ବୟସ ହେବ। ଏଣୁ ଲେଖିଦେବା ପ୍ରଶ୍ନାନୁସାରେ। ଠିକ୍ ଅଛି, 2 ଗୁଣନ କରିଦେବ ଏଠି ଆଉ ସମୀକରଣ ସମାଧାନ କରିବ। 2କୁ ଭିତରକୁ ଗୁଣନ କରିଦେବ, 2x, 2 ଗୁଣନ 6 କରିଦିଅ 12, ଏଇଟା ଠିକ୍ ଅଛି, 3x plus 6। ଏବେ ଏକ୍ସକୁ ଏପଟକୁ ନେଇ ଆସିବ, ମାଇନସ୍ 3x ହେବ, ଆଉ 12କୁ ସିଆଡ଼େ ନେଇଗଲେ ମାଇନସ୍ 6, ମାଇନସ୍ 12 ହେଇଯିବ। ଗୋଟେ ବିଯୋଗ କଲେ ମାଇନସ୍ ଏକ୍ସ, ଏଇଟା ମାଇନସ୍ 6 ହେଲା, ମାଇନସ୍ ମାଇନସ୍ କାଟିଦେବ, ସମାନ ଏକ୍ସ ସମାନ 6। ଏବେ ବୟସ କେତେ ବର୍ତ୍ତମାନ କହିଛି? ଏକ୍ସ ପ୍ଲସ୍ 3 ସମାନ 9 ବର୍ଷ, ଆଉ 3x plus 3 ସମାନ କେତେ? 21 ବର୍ଷ। ଠିକ୍ ଅଛି, ସେହିପରି ଭାବରେ ବାହାର କରିବ। ଶେଷ ନମ୍ବର ଦେଖିବା, ସହଜିଆ ନମ୍ବରଟି। 25ଟି ନମ୍ବର ଆଲୋଚନା କରାଯାଉଛି ଏଠାରେ ପିଲାମାନେ। ଠିକ୍ ଅଛି, ଆଉ ଯଦି ସୁବିଧା ମିଳେ ଆଉ ଆମେ 25ଟି ନମ୍ବର ଆଲୋଚନା କରିବା ପରୀକ୍ଷା ପୂର୍ବରୁ। ଠିକ୍ ଅଛି, 25 ନମ୍ବର ଦେଇଛି ଦେଖ, 8 ବିଭକ୍ତକ 27 ଗୁଣନ 1331 ବିଭକ୍ତକ 64ର ରୁଟ୍ କ୍ୟୁବ୍, ଘନମୂଳ କହିଛି ଆମକୁ। ଘନମୂଳ କହିଲେ କ'ଣ? ଆମେ 8ର ଘନମୂଳ ଲେଖିବା କେତେ? 2। 27ର ଘନମୂଳ କେତେ? 3। 1331ର କେତେ? 11। 64ର କେତେ? 4। ଏବଂ ଗୁଣ 2 ଆଉ 4କୁ କାଟିବ, 2 ଦୁଣେ 4, ଉପରେ ହେଲା 11, ତଲେ 3 ଦୁଣେ 6, 11 ବିଭକ୍ତକ 6। ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ତୁମେ ଏଇ ଭିଡ଼ିଓରୁ କିଛି ଶିଖିପାରିଥିବ। ଯଦି ଶିଖିପାରିଲ, ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର ଏବଂ ଯେଉଁ ସାଙ୍ଗମାନେ ତୁମର ରାମାନୁଜନ ପରୀକ୍ଷା ଦେଉଛନ୍ତି, ତାଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିକି ପଠାଇ ଦିଅ। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।